ମିଳିପାରିଲାନି ସରକାରଙ୍କର ହରିଶ୍ଚନ୍ଦ୍ର ସହାୟତା ଯୋଜନା। ତେଣୁ 24 ଘଣ୍ଟା ମୃତଦେହ ପଡ଼ି ରହିବା ପରେ ମୁଠି ଚାଉଳରେ ଶବ ସତ୍କାର କରାଯାଇଛି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଉପର କଇସାରୀ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ରାମ ମୁଣ୍ଡା ନାମକ ଜଣେ 43 ବର୍ଷୀୟ ଯୁବକଙ୍କର ଅଜଣା ରୋଗରେ କେନ୍ଦୁଝର ମେଡିକାଲରେ ମୃତ୍ୟୁ ହୋଇଥିଲା। ତେବେ ଦିନ ପ୍ରାୟ 1 ସମୟରେ ଗାଁରେ ମୃତଦେହ ପହଞ୍ଚିଥିଲା। ହେଲେ ଘର ଲୋକଙ୍କ ଆର୍ଥିକ ଅବସ୍ଥା ଭଲ ନଥିବାରୁ କେମିତି ଶବ ସତ୍କାର କରିବେ ସେପାଇଁ ବିଧବା ପତ୍ନୀ ଓ ପରିବାର ଲୋକଙ୍କୁ ବୁଦ୍ଧି ଦିଶିନଥିଲା। ତେଣୁ ଦିନ ଗଡ଼ି ସନ୍ଧ୍ୟା ହେଲା ଏବଂ ରାତିସାରା ଘରେ ଶବ ପଡ଼ି ରହିଲା। ଶେଷରେ ଗାଁ ସାହି ଭାଇ ଓ ପଡ଼ୋଶୀମାନେ ଶବ ସତ୍କାର କରିବାକୁ ଅଣ୍ଟା ଭିଡ଼ିଥିଲେ। ଏପରିକି ଗାଁର ପ୍ରତ୍ୟେକ ପରିବାରର ଲୋକମାନେ ହାତରେ ଗିନାଏ ଲେଖାଏଁ ଚାଉଳ ଓ 10 ଟଙ୍କା ଧରି ଗାଁ ମଧ୍ୟଭାଗକୁ ଆସିଥିଲେ ଏବଂ ସେଠାରେ ଏକ ଜରିପାଲିରେ ନିଜ ନିଜ ଘରୁ ଆଣିଥିବା ଚାଉଳକୁ ଜଣକ ପରେ ଜଣେ ଢାଳିଥିଲେ ଓ ଟଙ୍କା ଦେଇଥିଲେ। ଏହାପରେ ଆଦାୟ ହୋଇଥିବା ଚାଉଳ ଓ ଟଙ୍କା ଖର୍ଚ୍ଚ କରି ଯୁବକଙ୍କ ମୃତ୍ୟୁର ପ୍ରାୟ 24 ଘଣ୍ଟା ପରେ ଶବ ସତ୍କାର କରାଯାଇଥିଲା।
ଆଉ ବାବୁ, ଏ ସବୁ କ'ଣ ଚାଉଳ ଏମିତି ଠୋଳୁଛ? କ'ଣ ପାଇଁ ଠୋଳୁଛ? କ'ଣ ପାଇଁ ଠୋଳୁଛ ବାବୁ ଚାଉଳ?
ସେ ଯୋଉ ମୃତକିଆ ଲୋକ, ତାଙ୍କର କାଲିଠୁ ଖାଇ ନାହିଁ ପିଇ ନାହିଁ, ସେଇ ବାବଦରେ ଇଆ ଠୁଳା ହଉଛି।
ହଁ। ଆଚ୍ଛା, ସେ କାଲିଠୁ ମରିଗଲାଣି, ଆଜି ପର୍ଯ୍ୟନ୍ତ ଶବ ସତ୍କାର ହେଇପାରିନି?
ନାଇଁ ହେଇପାରି।
ଓହୋ, ଏଇ ଚାଉଳ ଫାଉଳ ଠୋଳେଇକି ଦେଲେ ଯାଇକି ହବ।
ହଁ।
ଆଚ୍ଛା, ଇଏ ଏଟା ହଉଛି ତମର ଖଣି ତଳେ ଗାଁ, ଆଉ ଇଏ ଓମସି ତରଫରୁ ତୁମକୁ କିଛି ଏପର୍ଯ୍ୟନ୍ତ ସହାୟତା ମିଳିନି?
ନାଇଁ, କିଛି।
କିମ୍ବା ହରିଶ୍ଚନ୍ଦ୍ର ପଇସା ମିଳେ 2000 ଟଙ୍କା, ସେଭଳିଆ ବି ଦେଲେନି?
ନାଇଁ।
ତ ବାଧ୍ୟ ହେଇକି ଠୋଳଉଛ?
ବାଧ୍ୟ ହେଇକି ଠୁଳେଇଛି।
ଏଇ ଚାଉଳ ଠୋଳିକି ଦେବ? ଏଇ ଚାଉଳ ପହଞ୍ଚିଲା ପରେ ଯାଇକି ତାର ଶବ ସତ୍କାର ହେବ?
ନାଇଁ ଆଜ୍ଞା, ସେମିତି ତ କିଛି ନାହିଁ ଯେ ଆମେ କିଛି ରୋଷେଇ କରିଦେଇଥିବୁ।
ତମେ ରାମ ମୁଣ୍ଡାଙ୍କ ସ୍ତ୍ରୀ?
ହଁ।
ଆଉ ସେ ଗତକାଲି ମରିଗଲେ?
ହଁ।
ଆଉ କ'ଣ ହେଲା? କ'ଣ କିଛି ମେଡ଼ିକାଲ ନେଇଥିଲେ? ମେଡ଼ିକାଲ ଟିମ୍ ଆସିଥିଲେ ଏଠି? ଖଣି ଓମସି ତରଫରୁ ପଠା ହେଇଥିଲା ଡାକ୍ତର ଟିମ୍।
ମେଡିକାଲ ନେଇଥିନୁ ତ ଭଲ କିଛି
ଡାକ୍ତର ଆସିକି ତାକୁ କେନ୍ଦୁଝର ମେଡ଼ିକାଲ ବି ନେଇଥିଲେ, କଟକ ବୋଲି କହୁଥିଲେ। କଟକ ନେଲେନି କେବେ ବି?
କଟକ ନେଇନାହାନ୍ତି।
ନେଇନାହାନ୍ତି?
ନାଇଁ।
ଆଉ କ'ଣ ହେଲା? ବ୍ଲଡ଼ ଦେଲେ?
ନାଇଁ ଦେଲେ।
କ'ଣ କହିଲେ?
ସେମାନେ ତ କହିଲେ ପିଲା ଠିକ କରିକି ଆଣିବ। ପିଲା ମୁଁ ଠିକ କରିପାରିଲିନି, ଏଇଥର ବି ସେମିତି।
ଓହୋ, ବ୍ଲଡ଼ ଦେବା ପାଇଁ ପିଲା ଠିକ୍ ହେଲେ ଯାଇକି ବ୍ଲଡ଼ ଦିଆହବ, ନହେଲେ ନାଇଁ କହିଲେ?
ନାଇଁ କହିଲେ।
ତମେ ଗରିବ ଲୋକ କିମ୍ବା ଯେହେତୁ ଖଣି ପ୍ରଭାବିତ ଅଞ୍ଚଳ, ତମକୁ ବ୍ଲଡ଼ଟେ ବି ଯୋଗାଡ଼ କରିଦେଇ ପାରିଲେନି?
ନାଇଁ ଦେଲେ।
ତ ପିଲା ମରିଗଲା?
ମରିଗଲା ପିଲା।
ଆଉ ଛୁଆ ପିଲା କେତେଟା ଭଉଣୀ?
ତିନିଟା।
ତିନିଟା?
ହୁଁ।
ଆଉ କ'ଣ କେମିତି ଚଳୁଛ ଏଇନା?
କ'ଣ ଚଳିମୁ ଆଉ, ଯେମିତି ଆଗରୁ ଖଟିକିରି ଖାଉଥିନୁ ସେମିତି ଖଟିକିରି ଖାଇମୁ। ଆଉ ପିଲାଟା ଛୋଟ। ବଡ଼ ଝିଅ ତାର ସିଏ ବାହା ହେଇଛି, ଝିଅଟା ମଝିଆଣିଟା ମାଦେଯୁଡ଼ାରେ ପଢ଼ୁଥିଲା।
ହଁ, ସେ ବି ଆଉ ପାଠ ପଢୁନି?
ନାଇଁ।
ପାଠ ଛାଡ଼ିଦେଲା? କ'ଣ ପାଇଁ ପାଠ ଛାଡ଼ିଲା ଯେ?
ତାର ବାପା ଦେହ ଖରାପ ହେଲା ବେଳେ ଛାଡ଼ିଦେଲା।
ଓହୋ।
ତା ବାପାକୁ ଅସୁବିଧା ସବୁବେଳେ, ଏଠି ସେଠିକି ନେଇନୁ, ବୈଦ କନୁ, ଡକ୍ଟର କନୁ, ହେନେ ବି ଭଲ କରିପାରୁନୁ ନାଇଁ ଆଉ।
ତ ଆଚ୍ଛା, ଏଇ ଆମର ଏଠି ଖଣି ଚାଲିଛି, ଖଣି ତଳେ ତମର ଘର। କିଛି ସେ ଓମସି ବାଲା ତମକୁ କିଛି ସହଯୋଗ କରୁଛି? କେତେବେଳେ ପଇସା ପତ୍ର ଆସିକି କିଛି ଦେଇଛି ତମକୁ?
ନାଇଁ।
ଟ୍ରିଟମେଣ୍ଟ ହବ କି ଚିକିତ୍ସା ପାଇଁ କିଛି ସୁବିଧା କରିଦେଲା?
କିଛି ଦେଇନାହାନ୍ତି।
କିଛି କଲେନି?
ନାଇଁ।
ଏବେ ଯୋଉ ଡାକ୍ତରଖାନା ନେଇଥିଲ, ଆଉ ସେଠି ବି ତମକୁ କିଛି ବ୍ଲଡ଼ ଫ୍ଲଡ଼ ବ୍ୟବସ୍ଥା କରେଇଦେଲେନି?
ନାଇଁ କରି।
ନା କଟକ ନେବା ପାଇଁ କହୁଥିଲେ?
କଟକ ନେବା ପାଇଁ କହୁଥିଲେ, ତାଙ୍କର ସିରିୟସ୍ ହେଇଗଲା ବେଳେ ଆମେ ନାଇଁ କହିନୁ।
ପାରିଲନି?
ନାଇଁ।
ଆଉ ଏବେ କ'ଣ କିଛି ସହଯୋଗ ତମକୁ ଦେଲେଣି ଆସିକି? ସରପଞ୍ଚ ଆସିଥିଲେ କି ଓମସି ତରଫରୁ କିଏ ଆସିଥିଲେ?
ଆସିନାହାନ୍ତି।
ତମ କେହି ଆସିନି?
ନାଇଁ।
କି ଏଇ ଚିକିତ୍ସା ପାଇଁ ବି କିଛି ପଇସା 5 ପଇସା ବି ଦେଇନାହାନ୍ତି?
ନାଇଁ ଦେଇ।
ତାର ଯେହେତୁ ସେ ଖବରରେ ପ୍ରକାଶ ପାଇଥିଲା, ଯେତେବେଳେ ଖବର ପ୍ରକାଶ ପାଇଲା ପରେ ସବୁ ଡାକ୍ତରୀ ଟିମ୍ ଆସିଥିଲେ, ତମ ଘରକୁ ବି ଆସିଥିବେ ନିଶ୍ଚୟ। ଆସିଥିଲେ ନା? ଆସିକି ନେଲେ ତାକୁ ଡାକ୍ତରଖାନା?
ଆଗେ ଥର ଆସିଥିଲେ, ଏଇଥର ଆସିନାହାନ୍ତି। ଆଶା ନେଇକି ଯାଇଥିଲା।
ଆଶା ନେଇକି ଯାଇଥିଲେ?
ହୁଁ।
ତ କିଛି ସେଭଳିଆ ଭଲ ଚିକିତ୍ସା ବି ହେଇପାରିଲାନି, ବ୍ଲଡ଼ଟେ ବି ଦେଇପାରିଲାନି?
ନାଇଁ।
କେନ୍ଦୁଝର ଜିଲ୍ଲାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।